ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଲ୍ଦି ଜଲ୍ଦି ଯିବା। ଭିଡ଼ିଓ ଏବେ ମାସେ ହେଲାଣି, ସମାନ ମାସ ହେଲାଣି ଭିଡ଼ିଓ ଆସିନି। ତ କାହିଁକି ନା ଟିକେ ଅଛି ତା ଭିତରେ କଥା, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଚାଲନ୍ତୁ, ଆଜି ତ ହେଉଛି ଲାଷ୍ଟ ମଙ୍ଗଳବାର, ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର। ତ ଭିଡ଼ିଓଟି ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି କ'ଣ କ'ଣ ସେଠି ସବୁ ପୂଜାପୂଜି ଭଲ ମନ୍ଦ ଆମର ସବୁ ମାନେ ସବୁ ଅଧିକ ଅଧିକ ଆମର ସବୁ ସେଠି ହୁଏ। ଆଉ ସବୁ ସାହିର ଏକାଠି ଲୋକ ଆସିକରି ସବୁ ସେଠି ପୂଜାପୂଜି କରନ୍ତି। ତ ତିନି ପାଳି ଯାକ ମୁଁ କରିନଥିଲି, ଏଇଟା ହେଉଛି ଲାଷ୍ଟ ପାଳି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ମୁଁ ତ ରେଡ଼ି ହେଇସାରିଛି, ଆଉ କ୍ଷୀର ବି ଆସିକି ଥୁଆ ହେଇଯାଇଛି। ତ ଯିବା। କ୍ଷୀର 30 ଲିଟର କ୍ଷୀର ଆଣିକି ଥୋଇ ଦେଇଛି। ସେ ଗଉଡ଼ ଭାଇକୁ କହିଛି ଯେ ଆଉ ତମେ ଟିକେ ନେଇକି ସେଇ ମାଆଙ୍କ ପାଖରେ ଦେଇଦେବ, ମୁଁ କିନ୍ତୁ ଏତେ ନେଇପାରିବିନି। ସେଥିପାଇଁ କି ସବୁ ରୋଷେଇବାସ ସାରିକି ଯାଉଛି, ଆସିଲା ବେଳକୁ ଟିକେ ଲେଟ୍ ହେବ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମ୍ୟାଡ଼ାମ୍ ତ ଆମର ଏଠି ଯାଇକି ଅଳତା ଲଗେଇଛନ୍ତି। ଟିକେ ଲାଇଟ୍ଟା ଟିକେ ପକେଇଦେବା। ମାଆଙ୍କ ପାଖକୁ ଯିବେ ବୋଲି ଅଳତା ଲଗେଇକି ବାହାରିଲେଣି। ମାଆଙ୍କ ପାଖକୁ ଯିବ? ହଉ। ଦେଖନ୍ତୁ, କ୍ଷୀର ଆସିକି ଥୁଆ ହେଇଯାଇଛି। 6 ଲିଟର, 6ଟା ଡବା, ମାନେ ହେଉଛି 30 ଲିଟର କ୍ଷୀର। ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଗଲି। ତ ଚାଲ ଦେଖିବା, ଗୀତ ବହି ବୋଲା ବି ଆରମ୍ଭ ହେଇଗଲାଣି। ଚାଲ ଦେଖିବା। ହଁ, ସେଇଠି ଯାଇକି ବସୁନୁ।
କାହାର ପୁତ୍ରମାନଙ୍କୁ ହାଣିଦେ ପକାଅ, ତାହା ଶୁଣି ଦୂତମାନେ ବେଗେ ଚଳିଗଲେ। କାହାର ସାତ ପୁତ୍ରକୁ ହାଣି ପକାଇଲେ। ସେଦିନରେ ମଙ୍ଗଳାଙ୍କ ପୂଜା ବିଧି ଜାଣି ଖଇ ଆଣିବାକୁ ଯାଇଥିଲା ଲୋକେ ଯେ ବୋଇଲେ।
ତୁ ଏଇଠି ବୋଲେ, ଏଇଠି ଏପଟକୁ ବୁଲିଲୁନି ମାଆଙ୍କୁ, କିଛି ଜାଣିପାରୁନି।
ତୁଲ କରିବୁ କିସ, ସାତ ପୁତ୍ର ଯାକ ତୋର ହାଣି ପକାଇଲେ, ତୋର ମୋ ପୁତ୍ର ମୁଣ୍ଡ ମାନ ଶୁଣିବ। କଲା ରାଜାର ବାବରୁ ଆସୁଥିଲା, ମଙ୍ଗଳା ବିଜେ କରିଗଲେ, ଆସୁଥିଲେ ଚଣ୍ଡାଳୁଣୀ ବାଟରେ ଭେଟିଲେ। କାହିଁ ପାଇଁ ତୋର ମନ ବାଞ୍ଛା।
ଏମିତି ହେଲେ ଏମିତି ମୁଁ ରେଡ଼ି କରିବି, ମୁଁ ଏପଟେ କରିବି। ତମର ବି ଭିଡ଼ିଓ ହବ ହେଲା। ଗାଲରେ କଣ ହାତ ଦେଇଛୁ? ଯିଏ କହିଛନ୍ତି ଗାଲରେ ହାତ ଦେବୁ ଦେବି ଯେ। ଆମେ କିନ୍ତୁ ଆସି ବସି ପଡ଼ିଛୁ। ସେପଟେ ଗୀତ ବୋଲା ଚାଲିଛି, ଆମେ ସେଠି ବସି ପଡ଼ିଛୁ। ଆଉ ପୂଜା ସରିଲେ ତାପରେ ପଣା ପେଟେ ପେଟେ ପିଇବ ହେଲା। ଆଜି ଅଧିକ ଅଛି, ପେଟେ ପେଟେ ପିଇକି ଯିବେ ଘରକୁ। ତମେ କାହିଁ ମନଟା ଶୁଖେଇକି ବଇଛ? ସେ ମନ ଶୁଖେଇକି ବଇଛନ୍ତି। ଠାକୁରଙ୍କ ଜାଗାକୁ ଆସିକି ମନ ଶୁଖେଇ ବସନ୍ତୁନି ହେଲା। ମନ ଫ୍ରି ରଖ ନା ହସ, ଖାଲି ହସିବ ତ। ଆଉ ତାକୁ ଛାଡ଼ିବି। ଗୀତ ବୋଲୁଛନ୍ତି ନା।
ଅଛି, ବ୍ୟାଗ୍ ରଖିଛୁ। ଏଇଟା କାହିଁ ବାଡ଼ ପଇଲା କି? ଆଏ ମାଇ, ଏଇଟା କାହିଁ ବାଡ଼ ପଇଲା? କେମିତି ମେଲି ହବ? ହଁ, ଆଗୁଆ କଲନି। ହଁ। ସୂର୍ଯ୍ୟ କିରଣ ପଇଲେ କ୍ୟାମେରା ଖରାପ ହେବ। ଏ ହସୁନ କଣ? ମୁହଁଟାକୁ ଶୁକେଇକି ରଖୁଛନ୍ତି ମୁହଁଟାକୁ। ତ ତାଙ୍କର ପୁରା ଛଡ଼ା ହବ। ସରିଗଲା। ସରିଗଲା। ଏ ଯୋଉ କଥା କହୁଛନ୍ତି ଏଇ ମୋ ଦୁତି ମାଇଁ। ବହି ବୋଲା ସରିଲା, ବସିଲ। ମନ ଦୁଃଖରେ କାହିଁ ବଇଛ? ହଁ, ହସୁନା। ଗ୍ରୁପ ହେଲା, ସମସ୍ତେ ଏଠି ବସିଛନ୍ତି। ଗ୍ରୁପକୁ ଯିବ ହେଲା। ବସ୍ତା ଛାଇରେ ସବୁ ସଇଲେ ଏଇଠି ଦିଆହବ, ପିଇଦବ ବୁନ୍ଦେ ବୁନ୍ଦେ, ତାପରେ ପେଟ ଶାନ୍ତି। କାହିଁକି ପିଉନା? ଖରାକୁ ଗଲେ ମୋବାଇଲ ଫାଟିଯିବ। ଏଠି କ୍ଷୀର ଆଉ ଆଇଲେଣି, ଆଉ ଇଏ ଖାଲି ପାଣି ଛଡ଼େଇ ଦଉଛନ୍ତି ଖାଲି। ଏଇ ଅଣ୍ଡା ଠିକ ସବୁ ଏକାଠି ଢାଳିଦବ ଗଲା ହେଇପାରିବ।
ଏଇଠି ସେ ଧରିକି ଆଇଲେଣି। ସେ ପାଣି ଛଡ଼େଇ ଦେଲେ। ଲୋକ ଆଉଛନ୍ତି, ତମେ ଖାଲି ତରବର। ହଁ, ସେ ସବୁ ବର୍ଷ ଆସୁଛି, ଦଉଛନ୍ତି।
ଖାଲି ଯୋଡ଼ିଏ 2 ଟଙ୍କା କହିବେ ବେଶୀ ନୁହଁ।
ମା, ବେଶୀ କିଛି କାଢ଼ନା, ମନା କିଛି କାଢ଼ନା।
ମଙ୍ଗା ଆଇଲା କ୍ଷୀର।
କଦଳୀ।
ଦେଖିବା ତ ହବ।
କଣ କହିଲେ?
ପାଣି ଦେ, ପାଣି।
ପାଣି ଦିଅ, ପାଣି ଦିଅ ଲାଷ୍ଟ।
ଗିଲାସ ପାଣି ଦଉନ।
ମା, ଗିଲାସ ଦିଅ। ଚାଲ ଚାଲ, ଆସ ଆସ।
ଯାଆନ୍ତୁ ସବୁ।
ନା, ଦେଖାଯାଉଛି ମୁଞ୍ଚା କରୁଛି। ଏଇ ସାଇଡ୍।
ଆଇଲା, ଆଇଲା, ଆଣିନି। ନଡ଼ିଆ ବାଡ଼େଇକି ମୋ ହାତକୁ ବଢ଼େଇ, ମୁଁ ହାତକୁ ବଢ଼େଇ ସବୁ ଭୋଗରେ ବସି ଘିଅ ବସେଇକି।
ଷ୍ଟୋବା ପୁରା ଭିଟାମିନ୍ ଆଦେରେ। ମତେ ଟିକେ ଦଉନା, ମତେ ଟିକେ ଦିଅ। ପିଇଥାନ୍ତ ତ। ଆରେ, ଲୁଣ ପଡ଼ିବ।
ଆଉ ଲୁଣ ପଡ଼ିବ ବା।
ଆଣୁନା ତାଙ୍କର ଟିକେ।
ଅଦା ଟିକେ ପକେଇଥାନ୍ତ ନା।
ହେଲା, ଆଉ ତୁ ଦେଇକି ପିଇକି ଆଣେ, ଆଉ ନବୁ ତୁ। ଆସନ୍ତୁ, ଅଭଡ଼ା ତୋରାଣୀ ପିଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ବହୁତ ବଢ଼ିଆ କାମଟେ କିନ୍ତୁ କରିଛନ୍ତି ଖରାକୁ ଅଭଡ଼ା ତୋରାଣୀ।
ପିଇ ଚାଲିଛନ୍ତି ସମସ୍ତେ। ଆଉ ସେପଟେ ତ ଗହଳି ହେଇଛି, ନଡ଼ିଆ ଫଡ଼ିଆ ଭଙ୍ଗା ହବ ସେପଟେ। ଆଉ ଭାଉଜ, ତମେ ବଡ଼ ଗିଲାସ କୋଉ ହିସାବରେ ଆଣିଛ?
ତାକୁ ଝୋଲା ମାରିଲାଣି, ସେ କଥା କହିପାରୁନାହାନ୍ତି, ସେ ଦଉନାହାନ୍ତି।
ଉପରୁ ଉପରୁ ସବୁ ଦିଅ, ଦିଅ ଦିଅ, ଉପରୁ ସବୁ ଦିଅ। ଆଉ ସତରେ ଫଳଟା ଖାଅ। ଆଡ଼େ ଲୁଣ ପକା ହେ, ଲୁଣ ଟିକେ ଆଣ।
ଦିଟା ଥିଲା ଇଏ ତ ବଡ
ଆଉ ଟିକେ ମତେ ଦଉନ। ଆଉ ଟିକେ ଦିଅ।
ପାଗ ତ କରୁଛନ୍ତି, ଚାଖି ପାରୁନ ଆଉ ପାଗ ନେବୁ।
ଚାଖିବୁ କଣ?
ଆଉ କଣ ଚାଖିବନି, ଟିକେ ଲୁଣ ପଡ଼ିବ।
ମୁହାଁ କରୁଛ, ପକେଇ ଦବ। ଆଣିଦେବା ଆଣିଦେବା, ଆଉ କଣ ଆଣିବ? ସଇଲା ତମର ତଳ
ତମର ତଳ ତକ।
ନା, ଦେଖିପାରିକି ଗୋଟା ଲଙ୍କା, ଗୋଟା ପତର, ଗୋଟା।
ନା ତ ପକାନି ଭୋଗ।
ଦେଇଦବା ବାଟିକି,
ଭୋଗକୁ କିଏ ମନେ କରନ୍ତି?
ଗଲାନି।
ଆମ ଭୋଗ, ଆସନ୍ତୁ ସମସ୍ତେ ଭୋଗ ଖାଇବେ। ଭୋଗ ସରିଲା, ଭୋଗ ଖାଇବେ। ଆମେ ଏବେ ଭୋଗ ଧରିକି ବସିଛୁ। ଆଉ ସେପଟେ ନଡ଼ିଆ ଭଙ୍ଗା ଚାଲିଛି। ନଡ଼ିଆ ଭଙ୍ଗା ସରିଲେ ପଣା ବଣ୍ଟା ହେବ, ତାପରେ ଆମେ ଘରକୁ ଯିବୁ, ରୋଷେଇ କରିବୁ, ଖାଇବି ପିଇବୁ, ଝାମୁ ଦେଖିବାକୁ ଯିବୁ। କ'ଣ ଖାଇବେ କୁହନ୍ତୁ? କିଛି କେହି କହୁନାହାନ୍ତି, ବନ୍ଦ କରିଦେବା। ଏଠି କେତେ ଭିଡ଼ ଲାଗୁଛି ଦେଖନ୍ତୁ, କେତେ ଭିଡ଼। ସେଠୁ ଭିଡ଼ ଭାଙ୍ଗିଲେ ତାପରେ ଆମେ ଯିବୁ। କ'ଣ ନାଇଁ, ମୁଁ ଉପରୁ ଖଇ ନେବିନି। ତମେ ଦଉନ ଲୋକଙ୍କୁ। ଆରେ ମୁଁ ବା ଭିଡ଼ିଓ କରୁଛି।
ଜାନକୀ।
ତମ ପୁଅ ଡାକୁଛି ପରା, କାହା ପୁଅ? ହଁ, ମୋ ଘରେ ରଖିବି। ହଁ, ଏଠି ମା ଏଠି ଏକୁଟିଆ ଛାଡ଼ି ଦେଇଛି। ଯାଅ ଯାଅ, ଏଇଠି ସବୁ ଦେଖାଯିବ କିଏ ସେ ପିଇକିରି ଦେଖୁଛି ଗିଲାସ। ମୁଁ ସେଇଥିପାଇଁ କ୍ୟାମେରାଟା ଅନେଇକି ରଖିଛି। ମୁଁ ସେଠିକି ଆଉ ଟିକେ ପଳାଏ। ହଁ ହେଲା ସେ ନେଲ କି? ହଁ, ପିଅ, ଏଇଟା ବି ପିଅ, ଏଇଟା ବି ପିଅ। ପିଉନ ପେଟକିରି ପେଟକିରି। କଣ?
ହେଲା।
ବାବା, ମୁଁ କହିଲି ପଣା ଏଇନେ ବୁଝିବ ଗୋପି ଧରିକି
ସରିଲା, ବର୍ତ୍ତମାନ ବି ଭୋଗ ବଣ୍ଟା ଚାଲିଛି ପଣା। ଆଉ ମୁଁ ତ ପଣା ନେଇ ଆସିଛି, ବାଲ୍ଟିରେ ନେଇ ଆସିଛି। ଆମେ ଏବେ ଘରକୁ ଯାଉଛୁ। ସେପଟେ ଆହୁରି କେତେ ଅଛି। ହଁ, ତମେ ନେଲଟି ଛୋଟ ଟିଫିନ କଣ ଚାଲିଥିଲା? ଆଉ ନେଲଟି ତମେ ଖାଲି ଟିଫିନ ଧରିଛ ଯେ। ଆମେ ଏବେ ଯାଉଛୁ ଘରକୁ, ଆର ବର୍ଷ ଦେଖା ହେବା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ ନିହାତି ଭାବରେ ଜଣାଇବେ। ମୁଁ ଆସୁଛି, ରହିଲି।